କଟକ ତୁଳସୀପୁର ତଅଁଳା ସାହି ଗ୍ରାମର ଗ୍ରାମଦେବୀ ପ୍ରତ୍ୟକ୍ଷ ମା ମଙ୍ଗଳାଙ୍କର ଓ ମା ତାରିଣୀଙ୍କର ଓ ମା ଚଣ୍ଡୀଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ଏହି ବସ୍ତିର ଯୁବକ ପିଲାମାନେ ମିଶିକରି ସରକାରଙ୍କର କୋଭିଡ ନିୟମ ମାନି ଗ୍ରାମର ଗ୍ରାମଦେବୀଙ୍କ ପାଖରେ ହରିନାମ ଧରି ଝାଞ୍ଜ ଖୋଳ ଧରି ସାହି ପରିକ୍ରମା କରି ଦୁଇ ଦଳ ଭାଗବତ ମଣ୍ଡଳୀଙ୍କର ପ୍ରତିଯୋଗିତା ହୋଇଥିଲା। ଆଜି ବିଭିନ୍ନ ପ୍ରକାର ନାଚ ଗୀତ ଗାଇ ଭଗବାନଙ୍କର ନାମ ଧରି ପ୍ରଶ୍ନ ଉତ୍ତର ପଚାରିଥିଲେ, ଲୋକମାନଙ୍କୁ ବୁଝାଇଥିଲେ ଏବଂ ମାଙ୍କର ସେବକ ଓ ସାହିର ମୁରେବୀ ରବି ନାୟକ, ପାକୁଆ ନାୟକ, ଦୀପକ ନାୟକ ଓ ସାହିର ଯୁବକମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। କଟକ ସିଟିରୁ ତୋଫାନ ଦାସଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ପଣ୍ଡା, ତୁଳସୀପୁର ତଅଁଳା ସାହି, କଟକ।
ଏଠି କ'ଣ ହେଇଛି ଆଜି କାର୍ଯ୍ୟକ୍ରମ ଏଠି ଅଛି?
ଏଠି ଆମର ଗ୍ରାମ ଦେବତୀ ମା ମଙ୍ଗଳାଙ୍କର ବାର୍ଷିକୋତ୍ସବ ଆମେ ଗୋଟେ କରୁଥିଲୁ, 4 ବର୍ଷ ହେଇଗଲା। ଏଇଟା ତାର ଯାହାକି ଆଜି ଚତୁର୍ଥ ବାର୍ଷିକ ଉତ୍ସବ ହେଉଛି। ପ୍ରଥମେ ଆମେ ଟ୍ରାନଜିଟ୍ ହାଉସ୍ରେ କରିଥିଲୁ, ଘର ଭାଙ୍ଗିଗଲା ପରେ ଆମେ ସେଠି ଟିଣ ଘରେ ରହିଥିଲୁ। ଆଉ ସେଇଠି ଆରମ୍ଭ କଲା ପରେ ଏଇଟା ହେଉଛି ଚତୁର୍ଥ ବାର୍ଷିକ ମହୋତ୍ସବ। ଆଉ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ବହୁତ ସତର୍କତାର ସହିତ ଅନୁଷ୍ଠାନଟି କରିଛୁ। ବହୁତ ଲୋକଙ୍କୁ ବୁଝାବୁଝି କରି ବହୁତ ଇଏରେ ଚାଲିଛି ଅନୁଷ୍ଠାନଟି, ମାଆଙ୍କର ବାର୍ଷିକ ଉତ୍ସବ। ଆଉ
କେତେ ବର୍ଷ ଧରି ଏଠି ବାର୍ଷିକ ଉତ୍ସବ ପାଳନ କରାଯାଉଛି?
ଏଇଠି ଆଜ୍ଞା 3 ବର୍ଷ ହେଇଗଲା। ବର୍ଷେ ହେଇଥିଲା ଟ୍ରାନଜିଟ୍ ହାଉସ୍ରେ, ଏଠିକି ମିଶାଇ 4 ବର୍ଷ ହେଲା। ଏଇଠି 3 ବର୍ଷ, ବର୍ଷେ ହେଇଥିଲା ଟ୍ରାନଜିଟ୍ ହାଉସ୍ରେ। ଆମକୁ ଅସ୍ଥାୟୀ ଶିବିର ମିଳିଥିଲା ପୋଲିସ ହାଇସ୍କୁଲ ପାଖରେ।
ଦାସ, ଅଡ଼ଶପୁର, ମଣିକୁଣ୍ଡା, କଟକ।
ଏଇ ଯୋଉ ଏଠି ଯୋଉ କାର୍ଯ୍ୟକ୍ରମ ହେଇଛି, ଆପଣ କେମିତି କ'ଣ ଲାଗୁଛି ତା ବିଷୟରେ?
ବହୁତ ବଢ଼ିଆ ଲାଗୁଛି। ପ୍ରଭୁ ତ୍ରିନାଥ ଦେବଙ୍କ ଜନ୍ମଦିନ, ମା ମଙ୍ଗଳାଙ୍କ ଜନ୍ମଦିନ। ବ୍ରହ୍ମଜ୍ଞାନ ମାଳିକା ଭାଗବତ ଜଗନ୍ନାଥ କଥା କହି ଅଲ୍ ଓଡ଼ିଶା ମୁଁ ବୁଲୁଛି। ପଞ୍ଚସଖା କଥାକୁ ମୁଁ ପିଜି କରିଛି। ମାଳିକା ଜଗନ୍ନାଥ କଥା ମୋ ଜୀବନର ପ୍ରାଧାନ୍ୟ। ଭାଗବତ ଆଜ୍ଞା ଚାରି ଅକ୍ଷର, ଭାବ ଜ୍ଞାନ ବ୍ରହ୍ମତତ୍ତ୍ୱ। ଅଲ୍ ଓଡ଼ିଶା ବୁଲୁଛି। ବାବୁରଞ୍ଜନ ଦାସ, ଅଡ଼ଶପୁର, ମଣିକୁଣ୍ଡା, କଟକ।
ଏଠି କେତେ ବର୍ଷ ଧରି ଆପଣ ଏଇ ଭାଗବତରେ ଆପଣ ସମ୍ପୃକ୍ତ ବୋଲୁଛନ୍ତି?
20 ବର୍ଷ ହେଲା ଆଜ୍ଞା। ଦୀର୍ଘ 2099 ବାତ୍ୟା ପରେ ଆଜ୍ଞା ମୁଁ ଅନୁଷ୍ଠାନ ଟିକେ ତିଆରି କରିଛି। ମା ବୁଢ଼ୀ ଜାଗୁଳାଇ ଭଜନ ମଣ୍ଡଳୀ, ଅଡ଼ଶପୁର, ମଣିକୁଣ୍ଡା, କଟକ। ବାବୁରଞ୍ଜନ ଦାସ ଆଜ୍ଞା, ମୁଁ ହେଉଛି ଗାୟକ।
ଆପଣ କୋଉ କୋଉ ଏରିଆରେ ଆପଣ ଏଇ ଭାଗବତ ମଣ୍ଡଳୀ ନେଇକି ଯାଉଛନ୍ତି?
ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ। ଏବେ ଯାଇଥିଲି ଯାଜପୁର ରତ୍ନଗିରି, ରତ୍ନଗିରି ପେଣ୍ଡାଲ ଗାଇଲି, କଟକ 42 ମନ୍ଦିର ପେଣ୍ଡାଲ ଗାଇଲି। ଆଜି କଟକ ମେଳାକୁ ଆସିଛି। ମୁଁ ଏଠି ଦୀର୍ଘ 4 ବର୍ଷ ହେଲା ଆସିଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପ୍ରୋଗ୍ରାମ ଗାଉଛି। ପ୍ରଭୁ ଜଗନ୍ନାଥ, ଶ୍ରୀମଦ ଭଗବତ ଗୀତା, ପଞ୍ଚସଖାଙ୍କ କଥା ପ୍ରଚାର କରିବା ପାଇଁ ମୋର ପ୍ରୟାସ। ମୁଁ ଶିଶୁ ଉପରେ ଯିଏ ପାଗଳ ନ ହେଇଛି ସେ ମରିବ ମାନେ ମରିବ। ଅଚ୍ୟୁତ କହିଛନ୍ତି, ଅଚିହ୍ନା ବ୍ୟାଧି ବ୍ୟାପିବ, ସରକାରୀ କଳ ଅଞ୍ଚଳ ହେବ, ବିଜ୍ଞାନ ପଛେଇଯିବ। କିନ୍ତୁ ଆମେ ଅଚ୍ୟୁତାନନ୍ଦଙ୍କ ଶିଷ୍ୟ, ଶିଶୁ ଅନନ୍ତଙ୍କ ଶିଷ୍ୟ, ଅଭିରାମଙ୍କ ଶିଷ୍ୟ। ହରିନାମ ନାମ ଜପିଲେ, ରାମ ନାମ ଜପିଲେ, ଯେ ବାଲ୍ମୀକି ଆଜି ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲା, ସେଇ ନାମକୁ ଆମେ ସାରଣ କରି ଅଲ୍ ଓଡ଼ିଶା ବୁଲୁଛୁ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆଜ୍ଞା ମୁଁ ପ୍ରୋଗ୍ରାମ କରେ, ଏଠି ନୁହଁ। ଅଡ଼ଶପୁର, ମଣିକୁଣ୍ଡା, କଟକ।